ନମସ୍କାର ଦର୍ଶକ ବନ୍ଧୁ, ଅଭିନୟ ଛାଡ଼ି ପୋଲିସ ଚାକିରି କଲେ ଅଭିନେତା ସିଦ୍ଧାନ୍ତ ମହାପାତ୍ର। ଏହି କାରଣ ପାଇଁ ଛାଡ଼ିଲେ ଅଭିନୟ। ସାମ୍ନାକୁ ଆସିଲା ଏମିତି କାରଣ, ଯାହା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିନ୍ନ ଭିନ୍ନ ଚରିତ୍ରରେ ନିଜକୁ ସଫଳ ପ୍ରମାଣିତ କରିଛନ୍ତି ଅଭିନେତା ସିଦ୍ଧାନ୍ତ ମହାପାତ୍ର। ଏବେ ନୂଆ ନୂଆ ଓଡ଼ିଆ ଚଳଚ୍ଚିତ୍ର ବାପା ସୁପରମ୍ୟାନରେ ଶୀର୍ଷକ ଭୂମିକାରେ ଅବନତି ହୋଇଛନ୍ତି ଏବଂ ସେଠାରେ ଜବରଦସ୍ତ ଆକ୍ଟିଂ କରିଛନ୍ତି। ଏକ ତାଙ୍କ ସିନେମା ମଧ୍ୟ ମୁକ୍ତିଲାଭ କରିସାରିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେମିତି ତାଙ୍କ ବରିଷ୍ଠ ପ୍ରତିଭା ପରିଚୟ ଦେବ ବୋଲି କୁହାଯାଉଛି। ଓଙ୍କାର ଏଣ୍ଟରଟେନମେଣ୍ଟ ନିବେଦିତ ଏହି ଚିତ୍ରର କାହାଣୀ, ଚିତ୍ରନାଟ୍ୟ ଏବଂ ସଂଳାପ ରଚନାରେ ପ୍ରିୟଭୁକ୍ତ ପଣ୍ଡା ଥିବାବେଳେ ନିର୍ଦ୍ଦେଶନାରେ ଅଛନ୍ତି ସୁଧାଂଶୁ ମୋହନ ସାହୁ ଏବଂ ସ୍ୱର ସଂଯୋଜନାରେ ଅଛନ୍ତି ସମିତ ପଲାଇ ଥିଲାବେଳେ ଅନ୍ୟମାନଙ୍କ ମଧ୍ୟରେ ସୁପ୍ରିୟା ସୁଧାଂଶୁ ଅଛନ୍ତି। ସୋଫିଆ ଲାନା, ଅଶ୍ୱିନୀ ବ୍ରହ୍ମା, ପ୍ରକାଶ ଜେନା, ଶୁଭମ ପ୍ରଶାନ୍ତ ମହାପାତ୍ର ପ୍ରମୁଖ ଅଭିନୟ କରୁଛନ୍ତି ଏବଂ ବାପ ପୁଅର ସମ୍ପର୍କକୁ ତ୍ୟାଗ ଉପରେ ଆଧାରିତ ହୋଇଛି ଏହି ଚଳଚ୍ଚିତ୍ରର କାହାଣୀ, ଯାହାକୁ ନେଇ ସିଦ୍ଧାନ୍ତ ମହାପାତ୍ର ବହୁତ ଖୁସି ଅଛନ୍ତି। ଆପଣଙ୍କର ନିକଟସ୍ଥ ପ୍ରେକ୍ଷାଳୟରେ ଆପଣମାନେ ବାପା ସୁପରମ୍ୟାନ ରିଲିଜ୍ ହୋଇଥିବାର ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ, ଯେଉଁଥିରେ ଅଭିନେତା ସିଦ୍ଧାନ୍ତ ମହାପାତ୍ର ପୋଲିସ ଚାକିରି କରିଥିବାର ନଜର ବା ଭୂମିକାର ଅଭିନୟ କରିଛନ୍ତି, ଯାହାକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି, ଅଭିନେତା ସିଦ୍ଧାନ୍ତ ମହାପାତ୍ର ଅଭିନୟ ଛାଡ଼ି ପୋଲିସ ଚାକିରି କଲେ ବୋଲି। ତେବେ ଦର୍ଶକ, ଏହା ଏକ ସୁଟିଂ ସେଟ୍ର ଫଟୋ ଭିଡ଼ିଓ ଅଟେ। ତେବେ ଦର୍ଶକ, ଆପଣମାନେ ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କୁ କେତେ ପସନ୍ଦ କରନ୍ତି ଏବଂ ତାଙ୍କ ଆକ୍ଟିଂ କେତେ ଭଲ ଲାଗେ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାଇ ଦିଅନ୍ତୁ।